ସୋ ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟିଏ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିବ ଭିଡ଼ିଓଟି, ଯେଉଁଟା ହେଉଛି ଆମର ଏ ବର୍ଷ ଯେଉଁ ଦେଇଥିଲେ ବା ଚଳିତ ବର୍ଷ 2022ରେ ଓଡ଼ିଆ PG entrance ଯେଉଁମାନେ ଦେଇଥିଲେ, ସେମାନଙ୍କର 5 ସେପ୍ଟେମ୍ବର ଦିନ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି ବା ମେରିଟ୍ ଲିଷ୍ଟ ପ୍ରକାଶ ପାଇଯାଇଛି। ତେବେ ତା ପରବର୍ତ୍ତୀ ମନରେ ଆପଣଙ୍କର ପ୍ରଶ୍ନ ଆସୁଥିବ, ଆମେ କ'ଣ କରିବୁ ଏବଂ କିପରି ଭାବରେ ନିଜର ଚଏସ୍ ଫିଲିଂ ବା ଚଏସ୍ ଲକିଂ କରିବୁ ଏବଂ କେତୋଟି ଅପସନ୍ ଅଛି, ସତରେ କ'ଣ 10ଟି ଅପସନ୍ ଅଛି କି, ଏବଂ କେଉଁ ୟୁନିଭର୍ସିଟି ବା କଲେଜରେ ପକାଇବେ ଏବଂ କେଉଁ ୟୁନିଭର୍ସିଟି କଲେଜରେ ପକାଇଲେ ଆମେ ପାଇବୁ। ତ ସେ ସବୁ ଉପରେ ଏଇଟା ମାନେ ଗୋଟେ ଦ୍ୱନ୍ଦ୍ୱ ଦୂରୀକରଣ ଭିଡ଼ିଓ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଏବଂ କିପରି ଭାବରେ ନିଜର ଚଏସ୍ ଫିଲିଂ କରନ୍ତି ତାହା ମଧ୍ୟ ଆପଣ ଜାଣିପାରିବେ। ତେବେ ସର୍ବପ୍ରଥମେ ନିଜର କିପରି ଭାବରେ ଚଏସ୍ ଫିଲିଂ କରନ୍ତି ସେଟା ମୁଁ ବତେଇ ଦେଉଛି। ମୁଁ ମୋ ନିଜ ଚଏସ୍ ଫିଲିଂ କରୁଛି, ଆପଣମାନେ ତା ଅନୁସାରେ ତାକୁ ଦେଖିକି ମଧ୍ୟ କରିପାରିବେ, ନଚେତ୍ ସାଇବର କ୍ୟାଫେରେ ଯାଇକି ମଧ୍ୟ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଯେମିତି ସାମ୍ସ ପୋର୍ଟାଲ ମୁଁ ଏଠି ମାରିଦେଲି, ମାରିଦେଇକି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଠି PG ବା ପୋଷ୍ଟ ଗ୍ରାଜୁଏସନ୍ର ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ଖୋଲିଗଲା। PG post graduation official website ଖୋଲିଗଲା ପରେ ଆପଣ ସବୁ ଦେଖିପାରୁଥିବେ, ଏଠି ଯେପରି ଭାବରେ ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ state wide provisional merit list। ଯେଉଁମାନେ ମେରିଟ୍ ଲିଷ୍ଟ ଦେଖିନାହାନ୍ତି, ତୁରନ୍ତ ଯାଇକି ଦେଖିପାରିବେ। କାଲି ମାନେ 5 ତାରିଖ ଦିନ ବହୁତ ସର୍ଭର ଜାମ୍ ଥିଲା ବୋଲି ବହୁତ ପିଲା ଦେଖିପାରିନଥିଲେ। ଏବେ ସର୍ଭର ଫ୍ରି ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଏଠି ମୁଁ ପେଜ୍ଟାକୁ ଖୋଲିଦେଲି। ଆପଣମାନେ ପେଜ୍ଟାକୁ ଦେଖିପାରୁଥିବେ, ଏଠି ସବୁ ନୋଟିସ୍ ଅଛି ଆଉ ତା ସହିତ ଯେତିକି ସବୁ ଦରକାରୀୟ ତଥ୍ୟ ତାହା ସବୁ ଉପଲବ୍ଧ ଅଛି ୱେବସାଇଟ୍ରେ। ତାପରେ ଆପଣ କ'ଣ କରିବେ ବି, ଆପଣ ଏଠି ଦେଖିପାରୁଥିବେ ସ୍ପଷ୍ଟ ଭାବରେ କି 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ କରିପାରିବେ। ମନେ ରଖନ୍ତୁ, 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଚଏସ୍ ଫିଲିଂ କରିବେ ଏବଂ 15 ସେପ୍ଟେମ୍ବର 4ଟା ବେଳେ ଆପଣଙ୍କର ଫାଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ହେଉଛି କ'ଣ ନା କଟ୍ ଅଫ୍ ମାର୍କ, ଆପଣ କେଉଁ ଇନଷ୍ଟିଟ୍ୟୁଟ୍ସରେ ଆଡ଼ମିସନ୍ ନେବେ, କେଉଁ କଲେଜରେ ଆପଣ ଆଡ଼ମିସନ୍ ନେବେ, ତା'ର ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ 15 ସେପ୍ଟେମ୍ବର ଦିନ ଦିନ 4ଟାରେ। ତେବେ ଇଏ ତ ଆପଣ ଜାଣିଗଲେ କି କେବେଠୁ କେବେ ଚଏସ୍ ଫିଲିଂ କରିପାରିବେ ନା 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ଏବଂ 15 ସେପ୍ଟେମ୍ବର ଦିନ ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ମେରିଟ୍ ଲିଷ୍ଟ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ନିଜର ମାରିଦେବେ। ମାରିଦେଲା ପରେ ନିଜର ଯେଉଁ ID ବା ମୋବାଇଲ୍ ନମ୍ବରରେ ଆପଣ ଲଗ୍ଇନ୍ କରିଥିବେ, ସେ ମୋବାଇଲ୍ ନମ୍ବରଟାକୁ ଦେଇଦେବେ ଏବଂ ପାସୱାର୍ଡ଼ ଦେଇକି ଏଠି ଦେଖନ୍ତୁ, ତଳେ ଯେଉଁ ଗୋଟେ କ୍ୟାପଚା ଆସୁଛି, ସେ କ୍ୟାପଚାଟାକୁ ଆପଣ ଫିଲ୍ କରିଦେବେ। ଯେପରି ଭାବରେ ମୁଁ ଫିଲ୍ କରୁଛି, ଆପଣମାନେ ମଧ୍ୟ ସେଇ କ୍ୟାପଚାଟାକୁ ଫିଲ୍ କରିଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, କ୍ୟାପଚାଟି ଫିଲ୍ ହେଇଯାଇଛି। କ୍ୟାପଚା ଫିଲ୍ ହେଇଗଲା ପରେ ସାଇନ୍ ଇନ୍କୁ ମାରିଦେବେ। ତାପରେ ଦେଖନ୍ତୁ, ଏପଟେ ବାଁ ପଟେ ତିନିଟି ଡଟ୍ ଯେଉଁ ମୁଁ କହୁଥିଲି, ଯେଉଁଥିରେ ଆମେ ଗ୍ରାଜୁଏସନ୍ ମାର୍କ ଅପଡ଼େସନ୍ କଲେ ଏବଂ ଆମେ ଯେଉଁ କ୍ୟାପ୍ ପ୍ରିଣ୍ଟ ଡାଉନଲୋଡ଼ କରିଥିଲେ, ତାକୁ ଆପଣ କ୍ଲିକ୍ କରିଦେବେ। ତାକୁ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳି ଦେଖନ୍ତୁ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ମୋ ନିଜ ID, ମୋ ନାଁ ଶ୍ରୀଧର ମହାରଣା, ଆପଣ ତ ଦେଖିଥିବେ। ଏବଂ ତଳେ ଦେଖନ୍ତୁ, ଅପସନ୍ ପଳେଇ ଆସିଛି ଚଏସ୍ ଲକିଂ ବା ଚଏସ୍ ଫିଲିଂ, ବା ନିଜ ଇଚ୍ଛାରେ ଯେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି, ନିଜର ପ୍ରିଫରେନ୍ସ ସେଠି ସେଟ୍ କରିବେ। ତ ଆପଣ ତାକୁ ତା ବା ସେଇ ବଟନ୍ ଉପରେ କ୍ଲିକ୍ କରିଦେବେ ବା ସେଇ ବଟନ୍ଟିକୁ ମାରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ ସେଇ ବଟନ୍ଟିକୁ ମାରିଦେଲି। ସେଇ ବଟନ୍ଟିକୁ ମାରିଦେଲା ପରେ କିଛି ସମୟ ନେବ। ସମୟ ନେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଟିକେ ଟାଇମ୍ ନେବ। ତାପରେ ଦେଖିପାରୁଥିବେ, ଏଠି ଟାଇମ୍ ନେଲା, ତାପରେ ଖୋଲିଗଲା। ଦେଖନ୍ତୁ, ଏଠି ମେନସନ୍ ହେଇଛି କି ସବଜେକ୍ଟ ପ୍ଲସ୍ ୟୁନିଭର୍ସିଟି ବା କଲେଜ କେଉଁଠି ପଢ଼ିବାକୁ ଚାହୁଁଛନ୍ତି, ତାକୁ ସବୁ ଆଡ଼୍ କରିବାକୁ ଦେଇଛି। ତେବେ ଦେଖିପାରୁଥିବେ, ଆଡ଼୍ ପ୍ରିଫରେନ୍ସ ଦେଇଛି। କେତେଟା ପ୍ରିଫରେନ୍ସ ନା 10ଟା ପ୍ରିଫରେନ୍ସ। ଆପଣ ମ୍ୟାକ୍ସିମମ୍ 10ଟା ଆପଣ ଆଡ଼୍ କରିପାରିବେ, ମିନିମମ୍ ସେମିତି ଗୋଟେ ଅଛି। ତେବେ ଏଠି ଦେଖନ୍ତୁ, ମୁଁ ସବଜେକ୍ଟ ଦେଇଦେଲି, ମୋର ଏଣ୍ଟ୍ରାନ୍ସ ସବଜେକ୍ଟ ଯେଉଁଟା ହେଉଛି ଓଡ଼ିଆ। ଏବଂ ତାପରେ ଦେଖନ୍ତୁ, କଲେଜ ବା ୟୁନିଭର୍ସିଟି ପ୍ରିଫରେନ୍ସ ବା ଆପଣ କେଉଁଟା ଫାଷ୍ଟ ସିଲେକ୍ସନ୍ ପାଇଁ ବା 10ଟି ଯେଉଁ ଅପସନ୍ ଅଛି, ତା ଦେହରୁ ପ୍ରଥମ କାହାକୁ ସିଲେକ୍ଟ କରିବେ। ତେବେ ଏଇଠି ସବୁ ୟୁନିଭର୍ସିଟି ଦେଇଛି। ତା ଭିତରେ ଦେଖନ୍ତୁ, ମୁଁ ମୋର ଯେହେତୁ କରୁଛି ପର୍ସନାଲି, ତ ଏଇଟା ମୁଁ ଦେଖନ୍ତୁ ମୁଁ ଖୋଜିଦେଲି। ଯେହେତୁ ମୋର 31 ଅଛି ଷ୍ଟେଟ୍ର ର୍ୟାଙ୍କ, ତେଣୁକରି ମୁଁ ଉତ୍କଳ ୟୁନିଭର୍ସିଟି ପ୍ରଥମେ ଦେବି। ନିଜର ପ୍ରଥମେ ର୍ୟାଙ୍କ ଦେଖନ୍ତୁ କେତେ ଅଛି, ପୂର୍ବ ବର୍ଷର କଟଅଫ୍ ଦେଖନ୍ତୁ। ଆପଣ ଏଠି ଉତ୍କଳ ଦେଇଦେଲା ପରେ ଦେଖନ୍ତୁ, previous year cut off mark show କରିବ। ଏଇଟା ପ୍ରିଭିୟସ୍ ଇୟର, ରିସେଣ୍ଟ ଇୟର ନୁହେଁ। ରିସେଣ୍ଟ ଇୟର ଆମର ଫାଷ୍ଟ ରାଉଣ୍ଡ ମେରିଟ୍ ଆସିଲା ପରେ ଜଣାପଡ଼ିବ। ଏଇଟା ପ୍ରିଭିୟସ୍ ଇୟର ଦେଖନ୍ତୁ, ଏଠି ପଳେଇ ଆଇଲା ପୁରା କଟଅଫ୍ ପୁରା। ଆପଣ ପଜ୍ କରିକି ଦେଖିପାରିବେ କିମ୍ବା ସାଇଟ୍ରେ ମଧ୍ୟ ଦେଖିପାରିବେ। ESMର 48, ଜେନେରାଲର 66.27, ଆଉ ଯେଉଁ ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍, ତାଙ୍କର ଦେଖିପାରୁଥିବେ ସବୁ ଦେଇଛି ତ 54, ଆଉ SC ST ତ କୋଟା ବାଲା, ତାଙ୍କର ଆପଣ ଦେଖିପାରୁଥିବେ 58ରୁ 50। ତ ଆପଣ ଏଇଭଳି ଭାବରେ ଆପଣଙ୍କର ପରସେଣ୍ଟେଜ୍ ବି ପ୍ରିଭିୟସ୍ ଇୟର ଶୋ କରିଯିବ, ଯାହାଫଳରେ କି ଆପଣମାନେ କ୍ଲିୟର ହେଇଯିବେ କି ଆର ବର୍ଷ ଏତିକି କଟଅଫ୍ ଯାଇଥିଲା, ଏ ବର୍ଷ ମେ ବି କମିପାରେ କିମ୍ବା ବଢ଼ିପାରେ। ସେଇ ଅନୁସାରେ ଆପଣ ଡିସାଇଡ଼୍ କରିକି ପକାଇବେ। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କରିଦେଲା ପରେ ଦେଖନ୍ତୁ, ତଳେ ପୁରା ଶୋ କରିଦେଲା କି ମୋର ଉତ୍କଳ ଆଡ଼୍ ହେଇଗଲା ବୋଲି। ତେବେ ଏଠାରେ ଦେଖନ୍ତୁ, ଦ୍ୱିତୀୟ ଅପସନ୍କୁ ଆମେ ଯିବା ବା 2 ନମ୍ବର ଚଏସ୍ ଫିଲିଂ ବା ପ୍ରିଫରେନ୍ସ ଦେବା। ତେବେ ଏଠି 2 ନମ୍ବର ପ୍ରିଫରେନ୍ସ ମୁଁ ଦେବି ରେଭେନ୍ସା ୟୁନିଭର୍ସିଟି।
ତେବେ ଏଠାରେ ଦେଖନ୍ତୁ, ମୁଁ ରେଭେନ୍ସା ୟୁନିଭର୍ସିଟି ଦେଇଦେଲି। ତାର ବି ପ୍ରିଭିୟସ୍ ଇୟର୍ କଟ୍ ମାର୍କ ଦେଖନ୍ତୁ, ପୁରା ଏଠି ଶୋ କରୁଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ ଯାଇଥିଲା ବା ପିଲା ଆର ବର୍ଷ ଫାର୍ଷ୍ଟ ସିଲେକ୍ସନ୍ରେ ଏତିକି ଏତିକି ପରସେଣ୍ଟରେ ପାଇଥିଲେ। ତାପରେ ଏଠି ଦେଖନ୍ତୁ, ଆପଣ ଆଡ଼୍ ବଟନ୍ରେ କ୍ଲିକ୍ କରିବେ। ତେବେ ଏଇଭଳି ଭାବରେ ଆପଣଙ୍କୁ ଯେଉଁ ଯେଉଁ ୟୁନିଭର୍ସିଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କର ର୍ୟାଙ୍କ ଅଛି, ଆପଣଙ୍କୁ ଲାଗୁଛି ଆପଣ ପାଇବେ ସେଠି, ସେଇ ସେଇ ୟୁନିଭର୍ସିଟି ଚୁଜ୍ କରି ଆପଣ ଆଡ଼୍ କରି ଚାଲନ୍ତୁ। ତେବେ ଦେଖନ୍ତୁ, ଏଠି ମୁଁ ରେଭେନ୍ସା ଆଡ଼୍ କରିଦେଲି। ତାପରେ ଭାବରେ ଦେଖିବେ, ମୁଁ ଯେପରି ଧୀରେ ଧୀରେ ଅନ୍ୟାନ୍ୟ ସବୁ ୟୁନିଭର୍ସିଟି ଆଡ଼୍ କରିଛି। ଆପଣମାନେ ଭାବି ଚିନ୍ତି କେଉଁଠି ହେଇପାରିବ, କେଉଁଠି ହେଇନପାରିବ, ସେଇଟା ଚିନ୍ତା କରିବେ। ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବେ ଏବଂ ଆପଣଙ୍କର ର୍ୟାଙ୍କ ଦେଖିବେ ଆଉ ସ୍କୋର୍ ଦେଖିବେ। ତାପରେ ଯାଇକି ଆପଣ ନିଜର ପ୍ରିଫରେନ୍ସ ଦେବେ କି ଏମିତି ନୁହେଁ କି କାହାର କଥାରେ ପଡ଼ି, କାହାର ବୋଲରେ ପଡ଼ି ଆପଣମାନେ କୌଣସି ଜିନିଷ କରନ୍ତୁନି କିମ୍ବା ଦିଅନ୍ତୁନି, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ଚଏସ୍ ଫିଲିଂ ଥରେ ହୁଏ, ୟା ପରେ ଆପଣଙ୍କ ପିଠିରେ କେହି ବି ପଡ଼ିବେ ନାହିଁ, ହଇରାଣଟି ଆପଣ ହେବେ। ତେଣୁକରି ଯାହା ବି କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ସତର୍କତାର ସହିତ କରନ୍ତୁ। ତେବେ ଦେଖନ୍ତୁ, ଏଠାରେ ମୁଁ ତ ଆଉ ଯେତିକି ସବୁ ବିଭିନ୍ନ ଅପସନ୍ ଯେଉଁ ଥିଲା 10ଟାଙ୍କ ପ୍ରିଫରେନ୍ସ, ତା ଭିତରୁ ମୁଁ ଧୀରେ ଧୀରେ ସେଟ୍ କରୁଛି ସବୁ 10ଟାଙ୍କର। ତେବେ ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜର 10ଟା ପ୍ରିଫରେନ୍ସ, ଯେଉଁ ଯେଉଁ ନିଜ ଇଚ୍ଛା ଅଛି ଯେଉଁ କଲେଜରେ ପଢ଼ିବା ପାଇଁ, ତାକୁ ଆପଣ ଦେଇପାରିବେ। ତେବେ ଦେଖନ୍ତୁ, ଏଠାରେ ମୁଁ 10ଟା ୟୁନିଭର୍ସିଟି ଦେଇଦେଲି। ତ ମୁଁ ଏଇଟା ତଳ ଆଡ଼ୁ ଦେଖୁଛି, ଟିକେ ଭିଡ଼ିଓଟି ଓଲଟା ହେଇଯାଇଛି। ତେଣୁକରି ଦେଖନ୍ତୁ, ଏଠି ଆଉ ମୁଁ 10ଟା ୟୁନିଭର୍ସିଟି ଦେଇଦେଇଛି। ଆପଣ ପଜ୍ କରିକି ଦେଖିପାରିବେ। ଏଇଟା ମୋ ର୍ୟାଙ୍କ ଅନୁସାରେ, ମୋ ସ୍କୋର୍ ଅନୁସାରେ ମୁଁ ଦେଇଛି, ମୋର ଯେଉଁଠି ପଢ଼ିବାର ଇଚ୍ଛା ଅଛି। ତ ଆପଣମାନେ ମଧ୍ୟ ନିଜର ଏହିପରି ଭାବରେ ମାନେ ପ୍ରିଫରେନ୍ସ ସେଟ୍ କରିପାରିବେ ଘରେ ବସି ଫ୍ରି ଅଫ୍ କଷ୍ଟ ନିଜ ମୋବାଇଲ ଫୋନ୍ରେ। ତେବେ ଦେଖନ୍ତୁ, ଏଠାରେ ମୁଁ ଦେଇଦେଇଛି, ଲାଷ୍ଟ ମୁଁ ଦେଇଛି 10 ନମ୍ବରରେ ଫକୀରମୋହନ ଅଟୋନମସ୍ କଲେଜ। ଯେହେତୁ ଆମ ଘରଠୁ ସେଇଟା ପାଖ, ମୁଁ ଦେଇଛି। ସେଇଭଳି ଭାବରେ ଆପଣଙ୍କର ଯେଉଁଠି ଇଚ୍ଛା ଅଛି, ଆପଣଙ୍କର ଯେଉଁଟା ମାନେ ଡିଷ୍ଟାନ୍ସ ହେବ, ଏତେ ନଥିବ, ପାଖ ହେଉଥିବ, ସେ ଅନୁସାରେ ଆପଣ ଦେଇଦେବେ। ଦେଇଦେଲା ପରେ ଏଠି ଆପଣ କ'ଣ କରିବେ ନା, ତଳେ ଦେଖିପାରୁଥିବେ ଗୋଟେ ସବମିଟ୍ ବଟନ୍ ଅଛି। ସେ ସବମିଟ୍ ବଟନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ କରିବା ପୂର୍ବରୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏଠାରେ ମୁଁ ମୋର ମଧ୍ୟ ଭଲ ଭାବରେ ଚେକ୍ କରିଦେଇଛି। ତେବେ ଚାଲନ୍ତୁ, ଏବେ ଆମେ ସବମିଟ୍ କରିବା। ସବମିଟ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। କ'ଣ ନା ଆପଣଙ୍କୁ ଗୋଟେ ନୋଟିସ୍ ଆସିବ କି "Are you sure want to submit your university ବା college preference? Once submitted, preference can not be edited." ଅର୍ଥାତ୍ ଆପଣ କ'ଣ ସତରେ ଚାହୁଁଛନ୍ତି କି ନିଜର କଲେଜ ବା ୟୁନିଭର୍ସିଟି ପ୍ରିଫରେନ୍ସକୁ ସବମିଟ୍ କରିବା ପାଇଁ? ଆଉ ଯଦି ଥରେ କରୁଛନ୍ତି, ତାହା ପୁନର୍ବାର ଆଉ ରିପିଟ୍ ହେଇପାରିବନି ବା ସଂଶୋଧନ ହେଇପାରିବ ନାହିଁ। ତେବେ ଦେଖନ୍ତୁ, ତାପରେ ଯେବେ ଓକେ କରିଦେବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଓକେ କଲା ପରେ ଆସୁଛି କ'ଣ ନା ରେକର୍ଡ଼ ସବମିଟେଡ଼ ସକ୍ସେସଫୁଲି, ଅର୍ଥାତ୍ ଆପଣଙ୍କର ଯେଉଁ ରେକର୍ଡ଼ ପ୍ରିଫରେନ୍ସ ସେଟା ସବମିଟେଡ଼ ହେଇଗଲା। ତାପରେ ଦେଖନ୍ତୁ, କିଛି ଏମିତି ଲୋଡ଼ିଂ ନେବ। ପୁଣି ଆଉ ଥରେ ସେଟା ଶୋ କଲା ପରେ ଆପଣମାନେ ସେ ଚାହିଁଲେ ପୁଣି ବ୍ୟାକ୍ କରିକି ନିଜର ପ୍ରିଣ୍ଟ କାଫ୍ ମାରି ଦେଇକି ଏହିପରି ଭାବରେ ଦେଖନ୍ତୁ, ମୁଁ ଯେମିତି ଦେଖୁଛି, ନିଜର କଲେଜ ପ୍ରିଫରେନ୍ସ ଦେଖିବେ। ଏବଂ ହଁ, ମନେ ରଖନ୍ତୁ, ଏ ପିଡିଏଫ୍ଟିକୁ ପ୍ରିଣ୍ଟ କରନ୍ତୁ। ଏ ପିଡିଏଫ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆଡ଼ମିସନ୍ ବେଳେ ବହୁତ ଦରକାର ହେବ। ତେଣୁକରି ଏଇ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଲି କିପରି ଭାବରେ ନିଜର ପ୍ରିଫରେନ୍ସ ଦେବେ ଏବଂ ମୁଁ ଆପଣଙ୍କୁ ବି ଦେଖେଇଦେଲି କିପରି ଭାବରେ ମୁଁ ମୋ ନିଜ ପ୍ରିଫରେନ୍ସ ଦେଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ନିଜର ପ୍ରିଫରେନ୍ସ ଦେଇପାରିବେ। ମନ ମୁତାବକ ଯେଉଁ କଲେଜ ବା ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଦେଇପାରିବେ। ତେଣୁକରି ଏଇ ଭିଡ଼ିଓରେ ତ ଥିଲା ଏତିକି। ଯଦି ଏଇ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ କିଛି ହେଇଥାଏ, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।